ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମେ ବହୁତ କିଛି କାର୍ଯ୍ୟ କରିଥାନ୍ତି, କିନ୍ତୁ ଆମକୁ ଆମେ ଗୋଟେ ଜିନିଷକୁ ସବୁବେଳେ କମ୍ପ୍ଲେନ୍ କରିଥାନ୍ତି କି ଆମେ ଏତେ ସବୁ କାର୍ଯ୍ୟ କଲେ କାହିଁ ରେଜଲ୍ଟ ତ ମିଳୁନି। ହେଲେ ତା ପଛରେ ଆମେ କେଉଁ ଜିନିଷକୁ କାହିଁକି ଆମକୁ ରେଜଲ୍ଟଟା ମିଳିନଥାଏ, କେଉଁ ଜାଗାରେ ଆମର ତ୍ରୁଟି ଥାଏ ଏବଂ କେଉଁ ଜାତକର କେଉଁ ଭାବ, ବିଶେଷ ଭାବରେ କେଉଁ ଭାବ ଏବଂ କେଉଁ ଗ୍ରହଙ୍କର ସଂଯୋଗ ରହିଲେ ଏଇ କାର୍ଯ୍ୟଟି ବହୁତ ଡିଷ୍ଟର୍ବ ହେଇଯାଇଥାଏ। ଆଉ ଯଦି ସେଇ କଥାକୁ ଆମେ ନ କରିବା ବା ସେଇ କାର୍ଯ୍ୟକୁ ଆମେ ଟିକେ ଅଣଦେଖା କରିନେବା, ସେଇଟା କେମିତି ଭାବରେ ବହୁତ ଡେଭଲପ୍ କରିଥାଏ ଏବଂ ସେଥିରେ ଆମକୁ ଉତ୍ତରୋତ୍ତର ଉନ୍ନତି ହେଇଥାଏ। ସେଇ କାର୍ଯ୍ୟକୁ ଆମେ କଲେ, କମ୍ପ୍ଲେନ୍ କଲେ ଯେଉଁଟା ଡାଉନଫଲ୍ ହେବ ଏବଂ ଯଦି ଆମେ କମ୍ପ୍ଲେନ୍ ନ କଲେ, ତାକୁ ଟୋଟାଲ୍ ନ ଦେଖିଲେ ସେ କର୍ମକୁ, ସେଇଟା କେମିତି ଭାବରେ ଆମେ ବହୁତ ଆଗକୁ ନେବ। କେଉଁ ଭାବ, କେଉଁ ଯୋଗ, କେଉଁ ଗ୍ରହ ଏଥିପାଇଁ ଦାୟୀ ଏବଂ ଆମେ କେତେ ପରିମାଣରେ ତାକୁ ଆମେ ହିଁ କେତେ ପରିମାଣରେ ଦାୟୀ, ସେ ବିଷୟରେ ଆମେ କଥା ହେବା। ଯଦି ଆପଣଙ୍କର ଜାତକରେ ସେ ଯୋଗ ଥିବ, ତେବେ ସେଇ ପର୍ଟିକୁଲାର ସେଇ ଜିନିଷର କମ୍ପ୍ଲେନ୍ ଆପଣ କେବେ କରିବେନି। ଦେଖିବେ ଲାଇଫରେ କେମିତି ପରିବର୍ତ୍ତନ ହେବ। ପ୍ରତ୍ୟେକ ଜିନିଷରେ ଆମକୁ କେବେ ବି ରିମେଡ଼ି ଯେଉଁ ଜିନିଷ ରହିଲା ନା, କେତେ କେତେ ଜିନିଷରେ ଆମକୁ ରିମେଡ଼ିର ଆବଶ୍ୟକତା ନଥାଏ। ଆମର ଭାବନା, ଆମର କଥା, ଆମର ବ୍ୟବହାର, ଆମେ ରହୁଥିବା ସ୍ଥାନ, ଆମର କାର୍ଯ୍ୟକଳାପ ଆମ ପାଇଁ ରିମେଡ଼ି ହୋଇଥାଏ। ସବୁ ଜିନିଷରେ ନାହିଁ କି ଦୀପ ଲଗେଇବା, ସବୁ ଜିନିଷରେ ନାହିଁ କି ଆମେ ଭଗବାନଙ୍କୁ ପୂଜା କରିବା, ସବୁ ଜିନିଷରେ ନାହିଁ କି ଆମେ ରତ୍ନ ଧାରଣ କରିବା, ସବୁ ଜିନିଷରେ ନାହିଁ କି ଆମେ କଲରକୁ ବ୍ୟବହାର କରିବା। କିଛି ଜିନିଷ ଆମ ନିଜର ବ୍ୟବହାର, ଆମ କଥା ଦ୍ୱାରା, ଆମ ଭାବନା ଦ୍ୱାରା, ଆମର ଚିନ୍ତା ଶକ୍ତି ଦ୍ୱାରା ମଧ୍ୟ ପରିବର୍ତ୍ତନ ହୋଇଥାଏ। ସୁନ୍ଦର କଥା ଅଛି, ଶୁଣିବା, କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 12 ତାରିଖ ଅଗଷ୍ଟ ମାସ 2025 ମସିହା, ମଙ୍ଗଳବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ସକାଳ 6ଟା 10 ପର୍ଯ୍ୟନ୍ତ। ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ତୃତୀୟା, ଦିନ 8ଟା 41 ପର୍ଯ୍ୟନ୍ତ। ଏହାପରେ ଆସିବ ଚତୁର୍ଥୀ ତିଥି। ଭାଦ୍ରବ ମାସର କୃଷ୍ଣ ପକ୍ଷ ରହିଛି। ରାହୁକାଳର ସମୟ ହେଉଛି ଦିନ 3ଟା 2ରୁ 4ଟା 38 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8ଟା 2ରୁ 10ଟା 35 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:07ରୁ 2ଟା 50 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 40ରୁ 5ଟା 22 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 13ରୁ 6ଟା 58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 9ଟା 13ରୁ 11ଟା 29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କିଛି ବି କରିପାରିବେ। ପୋଟଳ ଦିନ 8ଟା 41 ପର୍ଯ୍ୟନ୍ତ ଖାଇବେନି। ଏହାପରେ ମୂଳା ଖାଦ୍ୟରେ ନିଷେଧ। ମକର ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ସକାଳ 6ଟା 10 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ଧନୁ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 6ଟା 10 ପରେ ଚନ୍ଦ୍ରମା ମୀନ ରାଶିକୁ ଆସୁଛନ୍ତି ଏବଂ ଯେଉଁଟାକି 6ଟା 10 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମୀନ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ସକାଳ 8ଟା 41 ଠାରୁ ଚତୁର୍ଥୀ ତିଥି ଆରମ୍ଭ ହେଉଛି। ଚତୁର୍ଥୀ ତିଥିରେ ବିଶେଷ ଭାବରେ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରିବେ। ଗଣେଶଙ୍କୁ ଘିଅ, ହଳଦୀ, କର୍ପୂର ଏସବୁରେ ତାଙ୍କ ଦେହରେ, ତାଙ୍କର ଯଦି ପଥରର ମୂର୍ତ୍ତିରେ ଆପଣ ରଖିଛନ୍ତି ଭଗବାନଙ୍କୁ, ତେବେ ଘିଅ ସେଥିରେ ହଳଦୀ ପକାଇବେ, କର୍ପୂର ପକାଇବେ, ଅଳ୍ପ ଟିକେ ଗୋଲାପ ଜଳ ପକାଇବେ। ସବୁଥିରେ ତାଙ୍କୁ ଯେମିତି ଆମ ଶରୀରରେ ଆମେ ତେଲ ଲଗାନ୍ତି, ସେମିତି ଭାବରେ ଘିଅ, ଗୁଆ ଘିଅରେ ତାଙ୍କ ଶରୀର ଲଗାଇଦେବେ। ତାପରେ ତାଙ୍କୁ ସ୍ନାନ କରିଦେବେ। ପୁଣି ହଳଦୀ ଜଳ ଆଉଥରେ ଜଳରେ ଦେଇକି ତାଙ୍କୁ ସ୍ନାନ କରିଦେବେ। ଆଉ ଦେଖନ୍ତୁ, ଦେଖିବେ ବାହାରେ ଗଣେଶ ରଖିଥାନ୍ତି, ବହୁତ ଜଣ ଘର ବାହାରେ ଗଣେଶଙ୍କୁ ରଖିଥାନ୍ତି। ଭଗବାନଙ୍କୁ ଧୂଳି ପଡ଼ିଥାଏ, ବର୍ଷା ଜଳ ପଡ଼ିବ, କିଏ ଆସିଲେ ତାଙ୍କୁ ଏମିତି ହାତ ଲଗେଇଦେବ, କ'ଣ କରିବ, ଭଗବାନ ସେ ନା। ତ ତାଙ୍କୁ ଯଦି ରଖୁଛନ୍ତି, ତାଙ୍କର ପ୍ରପରଲି ତାଙ୍କୁ ଠିକ୍ କେୟାର ନେଇକି ରଖିବେ। ଯେତେବେଳେ ତାଙ୍କୁ ସ୍ନାନ କରିବେ, ସେ ଜଳ ଢାଳିବେନି ତାଙ୍କ ଉପରେ। ସେ ଜଳଟା ଯେତେବେଳେ ବାହାରିକି ଯାଏ ନା, ତାଙ୍କ ଉପରେ ଆମେ ପାଦ ପଡ଼ିଯାଇଥାଏ। ଆପଣ ଜାଣିଛନ୍ତି, ଯେତେବେଳେ ଯେଉଁଠି ମାଆଙ୍କର ସବୁ ମନ୍ଦିର ଅଛି, ମାଆଙ୍କର ପାଦୁକ ଆମେ ଯେଉଁ ପାଇଥାନ୍ତି, ମାଆଙ୍କର ସ୍ନାନ ଜଳକୁ ଆମେ ପାଦୁକ ରୂପରେ ପାଇଥାନ୍ତି।
କିନ୍ତୁ ଆମେ ଯେତେବେଳେ ବାହାରେ ଗଣେଶ ରଖନ୍ତି, ତାଙ୍କ ଉପରେ ଆମେ ଜଳ ଢାଳନ୍ତି, ସେଇଟା ତ ବାହାରକୁ ମାନେ ଗଲେ ତ ତାଙ୍କ ଉପରେ ଆମେ ଚଢ଼ିଗଲେ ନା, ସେଇଟା ବହୁତ ଅସୁବିଧା, ମାନେ ଭଲ ନୁହେଁ। ସେଠି ଭଗବାନ କଦାପି ଘର ଆମେ ରହିବା ଘର ଭିତରେ, ଘର ବାହାରେ ଭଗବାନ ରହିବେ କି? ସେଇଟା ଠିକ୍ କଥା ନୁହେଁ। ତ କେମିତି ଭାବରେ ସ୍ନାନ କରାଇବେ? ଯେଉଁଠିକି ଗୋଟେ ଘିଅରେ ଲଗେଇଦେଲେ ଠିକ୍ ଅଛି। ତାପରେ ଚତୁର୍ଥୀ ଅଛି ବୋଲି ବିଶେଷ ରୂପରେ କହୁଛି, କୃଷ୍ଣପକ୍ଷ ହେଉ କି ଶୁକ୍ଳପକ୍ଷ ହେଉ, ଚତୁର୍ଥୀ ଯେଉଁଟାକି 8:41 ପରେ ରହୁଛି। ତାପରେ ଗୋଟେ ଜାଗାରେ ଆପଣ ଜଳ ରଖିଲେ, ଗଙ୍ଗା ଜଳ ରଖିଲେ, କର୍ପୂର ରଖିଲେ, ହଳଦୀ ରଖିଲେ, ଟାୱେଲ ରଖିବେ ତାଙ୍କର। ଯେମିତି ଆମେ ବି ଟାୱେଲରେ ଯେତେବେଳେ ଆମେ ସ୍ନାନ କରୁଛନ୍ତି, ଆମକୁ ତ ଟାୱେଲ ବ୍ୟବହାର କରୁଛନ୍ତି, ସେମିତି ଭଗବାନଙ୍କୁ ଆପଣ ଲଗେଇଦେଲେ, ସେଟା ତାଙ୍କର ଘିଅ ଲଗେଇଦେଲେ, ତାପରେ ଟାୱେଲରେ ତାଙ୍କୁ ସବୁ ଓଦା କରି ତାଙ୍କୁ ପୋଛିଦେବେ, ଯେମିତି ଜଳଟା ତଳେ ନ ପଡ଼େ। ତଳେ ପଡ଼ିଲେ ଆମେ ତାକୁ ପାଦରେ ମାଡ଼ିବା, ତାଙ୍କ ସ୍ନାନ ଜଳ ମାଡ଼ିବାଟା ଠିକ୍ ନୁହେଁ। କୌଣସି ବି ଭଗବାନଙ୍କୁ ଯେତେବେଳେ ଆପଣ ପୂଜା କରୁଛନ୍ତି, ତାଙ୍କ ସ୍ନାନ ଜଳକୁ ସେମିତିରେ ପକାଇବା କଥା ନୁହେଁ, ସିଏ ବହୁତ ଅସୁବିଧା, ସେମିତି କରିବେନି। ଏବଂ ଭଗବାନ ଗଣେଶଙ୍କ ପାଖରେ ଘିଅ ଦୀପ ଅର୍ପଣ କରିବେ, ରାଶି ଲଡ଼ୁ ତାଙ୍କୁ ପ୍ରସାଦ ରୂପରେ ଅର୍ପଣ କରିବେ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିବ, କିଛି ଗୋଟେ ସମସ୍ୟା ଥିବ, ଅଶୋକ ପତ୍ରରେ ହଳଦୀ ଦ୍ୱାରା ଆପଣ ଲେଖିଦେବେ, ଲେଖିକି ତାଙ୍କ ପାଦ ପାଖରେ ରଖିଦେବେ, ସମସ୍ୟା ଜଣାଇବେ। କେତୁ ଦଶା ଯଦି ଆପଣଙ୍କର ଚାଲିଛି ବା କେତୁଙ୍କର ପୀଡ଼ା ଆପଣଙ୍କୁ ବହୁତ ମିଳୁଛି, ଆପଣଙ୍କର କେତୁ ହେଉଛନ୍ତି ଡିଆଟାଚର ଗ୍ରହ, ଠିକ୍ ଅଛି, ସ୍ପିରିଚୁଆଲର ଗ୍ରହ, ରିସର୍ଚ୍ଚ ବହୁତ ସବୁଠାରୁ କଟ୍ କରିଦେବାର ଗ୍ରହ। ତେଣୁ ମନ ଭିତରେ ଯେଉଁ ବହୁତ ସାରା ଜିନିଷ ପ୍ରତି ଯଦି ଡିଆଟାଚ୍ ଆସୁଛି, ବହୁତ ସାରା ପେନ୍ ଲାଇଫ୍ରେ ଆସୁଛି, ତେବେ ଗଣେଶ ଅଥର୍ବ ଶୀର୍ଷ ଆଜି ପାଠ କରନ୍ତୁ, ଗଣେଶଙ୍କୁ ବିଶେଷ ରୂପରେ ଆଜି ପୂଜା କରନ୍ତୁ। ଗଣେଶଙ୍କୁ ପୂଜା କଲେ କେତୁଙ୍କର ଯେଉଁ ପୀଡ଼ାର ମୁକ୍ତି ଆମକୁ ମିଳିଥାଏ ବା ସେ କଷ୍ଟର ସମାଧାନର ବାଟ ବାହାରିଥାଏ। କରିବାକୁ ଭୁଲିବେନି ଯଦି ଆପଣ ପୀଡ଼ା ପାଉଛନ୍ତି। ଆଉ ଯଦି ପୀଡ଼ା ବି ନ ପାଉଛନ୍ତି, ତେବେ ବି କଲେ ଲାଇଫରେ ଆଗକୁ ବି କେବେ ପୀଡ଼ା ଆସିବ ନାହିଁ। ବହୁତ ଜିନିଷକୁ ପୀଡ଼ା ଆସିବନି ମାନେ ନାହିଁ କ'ଣ ପୀଡ଼ା ଆସିବନି, ଆସିବ, କିନ୍ତୁ ଆମେ ସହିବାର ଶକ୍ତି ଆମ ଭିତରେ ସେ ଉର୍ଜା କ୍ରିଏଟ୍ ହେଇଥିବ ଏମିତି, ଯେଉଁଦ୍ୱାରା କି ଆମେ ସେ କଷ୍ଟକୁ ଝେଲି ପାରିବା, ସେ କଷ୍ଟକୁ ଅସ୍ତବ୍ୟସ୍ତ ହେବା ନାହିଁ। ସେଭଳି ଭାବରେ ପୂଜା କରିବାଟା ଠିକ୍ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି, ବ୍ୟତିବ୍ୟସ୍ତ ଲାଗିବ, କୌଣସି ଏକ ଅତି ଖୁସିର ଜିନିଷ ହାତରୁ ଚାଲିଗଲା ଭଳି ଲାଗିବ, ବ୍ୟସ୍ତ ଲାଗିବ, ବିବ୍ରତ ଲାଗିବ, ମନ ଭିତରେ ଉଦ୍ଭଟ ଚିନ୍ତା ମଧ୍ୟ ରହିବ। ହଜିଯିବା ଭଳି ଜିନିଷ, ଖର୍ଚ୍ଚ ହୋଇଯିବା ଭଳି ଜିନିଷ, ଚୋରି ହେଇଯିବା ଭଳି ଜିନିଷ, ଏଭଳି କିଛି ସିଚୁଏସନକୁ ଆପଣ ସାମ୍ନା କରିପାରନ୍ତି। ବ୍ୟସ୍ତ ରହିବେ। ଅର୍ଥ, କର୍ମ ଏବଂ ଭୂମି, ଘର, ଘରର ଜିନିଷ କିଛି କିଛି ଲସ୍ରେ ପଡ଼ିପାରନ୍ତି ବା କିଛି ଆପଣଙ୍କର ଖର୍ଚ୍ଚ ହୋଇପାରେ। କୌଣସି ବନ୍ଧୁଙ୍କ ଠାରୁ ସମ୍ପର୍କରେ ଦୁଃଖ ଆସିପାରେ। ଅଫିସର ଯେଉଁ ବସ୍ ଅଛନ୍ତି, ସିନିୟର ବସ୍ ଯିଏ ଅଛନ୍ତି, ତାଙ୍କ ସହିତ କିଛି ମତଭେଦ ଯେଭଳି ନ ହେବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। କୌଣସି ଭାବରେ ଖର୍ଚ୍ଚକୁ ନିୟନ୍ତ୍ରଣ ଭିତରେ ରଖି ଖର୍ଚ୍ଚ କରିବେ। ଅଧିକ ଖର୍ଚ୍ଚ ହୋଇଯାଇପାରେ ବା କୌଣସି ଜିନିଷକୁ ଆପଣ ଯଦି ବୁଝା ସୁଝାରି ନ କରିଛନ୍ତି, କିଛି ଜିନିଷକୁ ଆପଣ ନ ବୁଝା ସୁଝାରି ନ କରିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବିବାଦ ଆଣିବ ବା କିଛି ସମସ୍ୟା ସୃଷ୍ଟି କରିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣର ରହିବ। କୌଣସି ଏକ ଜିନିଷକୁ ଦୂରକୁ ଚାଲିଯିବା, କୌଣସି ଏକ ଜିନିଷକୁ ବହୁତ ପାଇବାକୁ ଆଶା କରିବା, ସେଟା ଟିକେ କଷ୍ଟ ହେବା, ଏସବୁ କିଛି ଆପଣଙ୍କ ପାଇଁ ରହିଛି। ବିବାଦ, କଷ୍ଟ ଏବଂ ମନ ଚିନ୍ତା ଭାବିବାର କିଛି ନାହିଁ। ମନେ ରଖନ୍ତୁ, ଆଜି ଇମୋସନଟା ଡ୍ରେନ୍ ହେବ, ତାମାନେ ନାହିଁ କି ଆପଣ ବହୁତ ୱିକ୍ ରହିବେ, ଲେଜି ରହିବେ, ନାହିଁ। କେଉଁଠି ନା କେଉଁଠି ଇମୋସନ୍ ଡ୍ରେନ୍ ହେବ। ସେଥିପାଇଁ କ'ଣ କରିବେ? ଆକ୍ଟିଭ ରହିବେ, ଇମୋସନକୁ କଣ୍ଟ୍ରୋଲ କରିବେ, ତେବେ ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ? ଯେଉଁଠି ବହୁତ ଷ୍ଟ୍ରଙ୍ଗ ମାଇଣ୍ଡରେ ଆଜି ଆପଣ ରହିବେ, ୱିକ୍ ରହିବ ଆପଣଙ୍କର ମାଇଣ୍ଡ ୱିକ୍ ରହିବ, ଆଜି ଭାଙ୍ଗିଯିବେ ବହୁତ ଜଲ୍ଦି। ଭାଙ୍ଗିଯିବେ ମାନେ ମନ ଭାଙ୍ଗିଯିବ, ଭାଙ୍ଗିଯିବ ମାନେ ଆଉ ବଡ଼ିର କିଛି ଅଙ୍ଗ ଭାଙ୍ଗିବନି, ମାନେ ମନଟା କେଉଁଠି ନା କେଉଁଠି ଭାଙ୍ଗିଯିବ। ସବୁକୁ କଣ୍ଟ୍ରୋଲ ଭିତରେ ରହିବେ, ପୁରା ଷ୍ଟ୍ରେଟ୍, ସିଧା, କୌଣସି ପରିସ୍ଥିତି ଆସିଲେ ସବୁ ସାମ୍ନା କରିବାକୁ ରହିବେ, ଭାବିବେନି ବେଶୀ କିଛି। ହେଲ୍ଥର କେୟାର ନେବେ, ଚୋରି ଯେମିତି ନ ହେବ ସେଥିପ୍ରତି ଧ୍ୟାନ ରଖିବେ, ଟାଇମ୍ରେ ଯାଇ ପହଞ୍ଚିବେ, କେଉଁଠି ଆପଏଣ୍ଟମେଣ୍ଟ ନେବା, ମିଟିଂ କରିବା, ଏସବୁ ଜିନିଷକୁ ଟିକେ ଦେଖି ଚାହିଁ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବିଭିନ୍ନ ଦିଗରୁ ଅପରଚ୍ୟୁନିଟି ଆସିବ। କର୍ମକ୍ଷେତ୍ର ଅତି ଶୁଭ ରହିବ। ଲାଭବାନ ତ ବହୁତ ରହିବେ। ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରହିବେ। ବିଜନେସ୍ ଭଲ ହେବ, ଅର୍ଥ ଆସିବ, ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଖୁସି ବି ମିଳିବ, ଲଭ୍ ଲାଇଫ୍ ବି ଷ୍ଟ୍ରଙ୍ଗ ହେବ, ଏଜୁକେସନ୍ ପାର୍ଟ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆପଣଙ୍କର ଯଦି ଅନଲାଇନ୍ର ବିଜନେସ୍ ଥିଲା, ସେଥିରେ ଆପଣ ଲାଭବାନ ମଧ୍ୟ ରହିବେ। ଖୁସି ଆଜି ଆପଣ ବହୁତ ରହିବେ। ବାଧା ଦୂର ହେବ, ଅପରଚ୍ୟୁନିଟି ଆଡ଼କୁ ଆପଣ ଆଗେଇବେ। ଖୁସି ଏବଂ ଅନେକ ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। ଅନେକ ଖୁସି ଆସିବ। ଦେଖିବେ ତ ନିଶ୍ଚୟ ରାତିକୁ ମନେ ପକାଇବେ ଯେ ଆଜି ଆପଣ କ'ଣ କ'ଣ ପାଇଛନ୍ତି। ଅର୍ଥ ବି ଆସିବ, ଉପହାର ବି ମିଳିବ, ସମ୍ମାନ ବି ମିଳିବ, ଯାତ୍ରା ବି ଶୁଭ ରହିବ, ମୁଭି ଦେଖି ଯାଇପାରନ୍ତି। ମୁଡ୍ ଚେଞ୍ଜ ରହିବ ଆଜି। ପଜିଟିଭ ଜିନିଷକୁ ବହୁତ ଭାବିବେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ସାରା ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ଅନେକ ଅପରଚ୍ୟୁନିଟି ମଧ୍ୟ ଆଜି ସୁଯୋଗ ଦେବ ଆପଣଙ୍କୁ। କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ସମ୍ମାନ ଆପଣଙ୍କୁ ବହୁତ ଭଲ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, ସଫଳତାର ଶୀର୍ଷକୁ ଆପଣ ଯିବେ। ଅନେକ ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି ଆପଣଙ୍କର କର୍ମକ୍ଷେତ୍ରରେ। ପଦ ପଦବୀ, ସମ୍ମାନ, ପ୍ରତିଷ୍ଠା ଏବଂ ସବୁକିଛି ଆପଣଙ୍କ ସହିତ ରହିଛି। ଭୂମି, ଘର, ବାହନ, ଜାଗା, ଘର ଜିନିଷ, ଘରକୁ ଜିନିଷ କିଣାକିଣି କରିବା, ବନ୍ଧୁ ସହଯୋଗ, ଅନେକ ଅପରଚ୍ୟୁନିଟି ନିଶ୍ଚୟ ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟକୁ ଅତି ସୁନ୍ଦର ରୂପରେ ଆପଣ ତିଆରି କରିବେ। ଭାଗ୍ୟ ବୃଦ୍ଧି ହେବ, ସମ୍ମାନ ମିଳିବ, ଖୁସି ରହିବେ। କୌଣସି ଗୋଟେ ଇଣ୍ଟରାକ୍ଟ ହେବ ଯେଉଁଠି ଆପଣଙ୍କୁ ବହୁତ ସାରା ଖୁସି ସେ ଜାଗାରେ ମିଳିବ। ଲଭ୍ ଲାଇଫ୍ ଭଲ ରହିବ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଗେନ୍ କରିବେ। କର୍ମକ୍ଷେତ୍ର ଶୁଭଫଳ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ସମ୍ମାନ, ଭାଗ୍ୟ ବୃଦ୍ଧି ଏବଂ ଅନେକ ଦ୍ୱନ୍ଦ୍ୱ ମନ ଭିତରୁ କ୍ଲିୟର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ଅଧିକ ରହିବ। Joint pain, nerve, back bone ଏସବୁରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଚିନ୍ତା ଅଧିକ ରହିବ, ଗାଡ଼ି ଧୀରେ ଚଲାଇବେ, କିଛି ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ମିଟିଂ ଠିକ୍ଠାକ୍ ହେବନି, କଷ୍ଟ ଆସିବ, ଅର୍ଥ ଖର୍ଚ୍ଚ ହେବ, ଶରୀର ପୀଡ଼ା ମିଳିପାରେ, ମାନସିକ ଚିନ୍ତା ଅଧିକ ବଢ଼ିପାରେ, ଅର୍ଥକୁ ନେଇ ଚିନ୍ତା ରହିବ, ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ ଏବଂ କୌଣସି ଏକ ସିଚୁଏସନକୁ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ। କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ନିଜକୁ ସମ୍ମାନ ଦେବେ, ନିଜକୁ ଭଲ ପାଇବେ, ସେଲ୍ଫ ରେସ୍ପେକ୍ଟକୁ ଆଗ ଦେଖିବେ ଆଜି। କାରଣ ଆଜି କୌଣସି ଜିନିଷରେ ବହୁତ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେଉଁ ଜିନିଷ ଆପଣଙ୍କୁ ନ ମିଳୁଛି ଛାଡ଼ି ଦିଅନ୍ତୁ, ଆଜି ତା ପଛରେ ବେଶୀ ପଡ଼ନ୍ତୁନି। ସମୟ ବି ଯିବ, ସମ୍ମାନ ବି ଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି ହେବ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ କିଛି ହାଲକା ଟେନସନ୍ ରହିବ। ଜଏଣ୍ଟ ପେନ୍ ବା କୌଣସି କ୍ରୋନିକ୍ ଡିଜିଜ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ହେବ। ବ୍ୟବସାୟରୁ ଲାଭବାନ ଅଧିକ ଆପଣ ରହିବେ। ପବ୍ଲିକ କଣ୍ଟାକ୍ଟ ବହୁତ ଆପଣଙ୍କର ବଢ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ। ଘର, ଭୂମି, ଜାଗା, ଗାଡ଼ିକୁ ନେଇ ଚିନ୍ତା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଲିଗାଲ ସମସ୍ୟା, ଯାତ୍ରା କଷ୍ଟ, ମନରେ ଅସନ୍ତୋଷ ପ୍ରକାଶ ପାଇବା, ମିଟିଂ ଠିକ୍ଠାକ୍ ଭାବରେ ନ ହେବା ଏବଂ କାର୍ଯ୍ୟରେ କିଛି ବାଧା ଆସିବା ଭଳି ସିଚୁଏସନ୍ ମଧ୍ୟ ଦେଖାଦେଇପାରେ। ପରିଶ୍ରମ ଅଧିକ ରହିବ ଏବଂ ଏହା ସହିତ କୌଣସି ଆପଣଙ୍କର କାର୍ଯ୍ୟକୁ ନା କି ଆଜି କାହାଠୁ ଆଶା କରିବେନି କି ଆପଣଙ୍କୁ କିଏ ପ୍ରଶଂସା କରନ୍ତୁ, କାରଣ ଆପଣ ଆଜି ଯେତେ ଭଲ କାର୍ଯ୍ୟ କଲେ ବି ଆପଣଙ୍କୁ ପାଞ୍ଚଟା କଥା କହିବେ, ଏଇଟା ଏମିତି ହେଲାନି, ସେଟା ସେମିତି ହେଲାନି। କିଛି କିଛି କଥା ଶୁଣିବେନି, ନିଜ କାର୍ଯ୍ୟରେ ମତଲବ ରଖିବେ। କୌଣସି ନେଗେଟିଭକୁ ନିଜ ଭିତରକୁ ଆଣିବାକୁ ଦେବେ ନାହିଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଖୁସି ରହିବ। କୌଣସି ଏକ ନୂଆ କାର୍ଯ୍ୟ ପାଖକୁ ଆସିପାରେ। ଅନେକ ବାଧା ଦୂର ହେବ, ଅନେକ ସମସ୍ୟାର ସମାଧାନ ଘଟିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଲଭ୍ ଲାଇଫ୍ କିନ୍ତୁ ସ୍ଲୋ ପ୍ରୋସେସ୍ରେ ଯିବ, କିନ୍ତୁ ଡେଷ୍ଟିନିରେ ପହଞ୍ଚିବେ।
ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ମନ ଭିତରେ ବହୁତ ସାରା ଖୁସି ଆସିବ, ଅନେକ ଅପରଚ୍ୟୁନିଟି ଗେନ୍ କରିବେ। ମିଟିଂ ଭଲ ହେବ, କାର୍ଯ୍ୟକ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଭାଗ୍ୟ ସାଥ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକୁ ନେଇ ବ୍ୟତିବ୍ୟସ୍ତ ରହିବେ। ବନ୍ଧୁଙ୍କୁ ନେଇ ଅସନ୍ତୋଷ ପ୍ରକାଶ ପାଇପାରେ। ସମ୍ମାନରେ କିଛି ବାଧା ଆସିବ। ମନ ଭିତରେ କିଛି ବିଦ୍ରୋହ ଦେଖାଦେବ। କୌଣସି ଧର୍ମକୁ ନେଇ ମନରେ ଅସନ୍ତୋଷ ବୃଦ୍ଧି ପାଇବ। ଘର କାର୍ଯ୍ୟ ଅଧା, ଯେଉଁଠି କୌଣସି ଘର କାର୍ଯ୍ୟକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। ମାଙ୍କ ସହିତ ମତଭେଦ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଗାଡ଼ି ଧୀରେ ଚଲାଇବେ, ହେଲମେଟ୍ ପିନ୍ଧିବେ, ବହୁତ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ, ଓଭରଟେକ୍ କରିବେନି ବେଶୀ। ଗାଡ଼ିକୁ ନେଇ ସମସ୍ୟା ରହିଛି। ଗୃହ କାର୍ଯ୍ୟକୁ ନେଇ ମଧ୍ୟ କିଛି ସମସ୍ୟା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଯାତ୍ରା ଶୁଭ ରହିବ, ଦୂରଯାତ୍ରା ଶୁଭ ରହିବ। ଦୂରଯାତ୍ରାକୁ ବାହାରକୁ ଯିବା ପାଇଁ ପ୍ଲାନିଂ କରିପାରନ୍ତି, କିନ୍ତୁ ପାଖାପାଖି ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଭାଗ୍ୟ ବୃଦ୍ଧି ହେବ, ବିଜନେସରେ ଲାଭବାନ ରହିବେ। ଇଲେକ୍ଟ୍ରୋନିକ୍ସ ଜିନିଷର ବିଜନେସ୍ ବହୁତ ଭଲ ରହିବ। ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ। ୟୁଟ୍ୟୁବରମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଅନେକ ସଫଳତା, ଅନେକ କାର୍ଯ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଳା ଅପରାଜିତା ମା କାଳୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କଥାକୁ ନେଇ ଶତ୍ରୁତା ବୃଦ୍ଧି ହୋଇପାରେ, କଥା କଟାକଟି ହୋଇପାରେ, ବ୍ୟାଙ୍କ ବାଲାନ୍ସର କିଛି ଇସ୍ୟୁ ହୋଇପାରେ। ଅର୍ଥକୁ ନେଇ ଦେଖନ୍ତୁ, ଅର୍ଥର ଅଭାବ ରହିବନି, କିନ୍ତୁ ଅର୍ଥ ଆସିବାକୁ ନେଇ ମଧ୍ୟ କିଛି କଷ୍ଟ ହୋଇପାରେ, ଦେବାକୁ ନେଇ କିଛି କଷ୍ଟ ହୋଇପାରେ। କଥାରେ ପ୍ରୋବ୍ଲେମ୍ ଏଇଥିପାଇଁ ହେବ, ଯୁକ୍ତିତର୍କ ବଢ଼ିପାରେ। ଆପଣ ଅପ୍ରିୟ ସତ୍ୟ କହିକି ଅପ୍ରିୟ ହୋଇପାରନ୍ତି, ବା ଆପଣଙ୍କୁ କିଏ ମିଥ୍ୟା କଥା କହିବେ, ଆପଣ ଜାଣିପାରିବେ, ତାକୁ ନେଇକି କିଛି ସମସ୍ୟା ହେବ। କିନ୍ତୁ ମନେ ରଖନ୍ତୁ, କେବେ ବି ଯଦି କିଏ ମିଥ୍ୟା କଥା କହୁଛି ନା, ଯୁକ୍ତି କରନ୍ତୁନି, ଜାଣିଦିଅନ୍ତୁ ସେ ମିଥ୍ୟା କହୁଛି, ସେ ଜାଗାରୁ ଆପଣ ସାଇଡ଼୍ ହେଇଯାଆନ୍ତୁ। କିଛି କାହାକୁ ଜାଣିଦେଲେ ସରିଲା, ସେଇଠି ଚାପ୍ଟର କ୍ଲୋଜ୍ କରିଦେବେ। ତ ଆଜି ଦିନଟା ବି ସେଇଭଳି ଆପଣଙ୍କ ପାଇଁ। ଆପଣ ଜାଣିଲେ କି ଆପଣଙ୍କୁ ଠକୁଛି, ମିଛ କହୁଛି, ଆପଣ ଚାପ୍ଟର କ୍ଲୋଜ୍। ସେଠି ଯୁକ୍ତିତର୍କ କଲେ ନେଗେଟିଭ୍ ଏନର୍ଜିଟା ଆସିବ ନା, ସେ ଜାଗାରେ କିଛି ଯୁକ୍ତିତର୍କ କାହା ସହିତ କରିବେନି। ଖାଦ୍ୟକୁ କଣ୍ଟ୍ରୋଲ ଭିତରେ ରଖିବେ, ନିଶା ଦ୍ରବ୍ୟ ନେବେ ନାହିଁ। କୌଣସି ହ୍ୱାଇଟ୍ କଲର୍ର ଖାଦ୍ୟ, ବିରି ଜାତୀୟ ଖାଦ୍ୟ, ଏସବୁ ଆଜି ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ କରିପାରେ। ତେଣୁ ହ୍ୱାଇଟ୍ ଖାଦ୍ୟ ଯେତେ ରହିଲା ବା ବିରି ଜାତୀୟ ଖାଦ୍ୟକୁ ଟିକେ ଆଭଏଡ଼ କରିବେ। ଆପଣଙ୍କର ଆଖି, ନାକ, କାନ ଏସବୁରେ ଯଦି ଏ ଫେସ୍, ଗଳା, ଏଇ ଯେଉଁ ପାର୍ଟ ରହିଲା ନା, ଏଇ ଭିତରେ କିଛି ସମସ୍ୟା କିଛି ଦେଖା ଦେଇପାରେ। ନିଜକୁ ନିୟନ୍ତ୍ରଣ ଭିତରେ ରଖିବେ, ନିଜର ହେଲ୍ଥର, ନିଜର ସ୍କିନ୍ କେୟାର ନେବେ। ସ୍କିନ୍ରେ, ଫେସ୍ରେ, ଦାନ୍ତରେ, ଆଖିରେ କିଛି ପ୍ରୋବ୍ଲେମ୍ ହୋଇପାରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ବହୁତ କିଛି ଜିନିଷକୁ ନା ଆପଣ ପଜିଟିଭରେ ନେବେ, ପୁଣି ସେଇ ଜିନିଷ ଆପଣଙ୍କ ମାଇଣ୍ଡ ଭିତରକୁ ନେଗେଟିଭ ଆସିବ। ଦୁଇଟା ପାର୍ଟରେ ଆଜି ଆପଣଙ୍କର କାର୍ଯ୍ୟ ରହିବ। ସନ୍ତାନକୁ ନେଇ ଖୁସି ପାଇବେ, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ମିଟିଂ ଭଲ ରହିବ। କିନ୍ତୁ ସେଇ ଭିତରେ ଯାହାକୁ ଯେଉଁଠି ଯେତିକି ସମୟ ଦେବା କଥା ସେତିକି ସମୟ ଦେବେ। ଯଦି ସେ ସମୟରୁ କିଛି ଏପଟ ସେପଟ ହେଉଛି, ସେଇ ଜାଗାରେ ଟେନସନ୍ ବଢ଼ିବ, ସେଇ ଜାଗାରେ ଆପଣଙ୍କର ପେନ୍ ଆସିବ, ସେଇ ଜାଗାରେ ଆପଣଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ସେଇ ଜାଗାରେ ହିଁ ଆପଣଙ୍କୁ ନିରାଶ ହେବାକୁ ପଡ଼ିବ। ତେଣୁ ବହୁତ ଜିନିଷକୁ ମାଇଣ୍ଡ ସେଟ୍ କରି କରିବେ ଜିନିଷକୁ। ଦେଖନ୍ତୁ, ଦୁଇଟା ନାଁରେ ଆଜି ଗୋଡ଼ ଦେବେ ନାହିଁ। ମାନେ ମିଟିଂ ଅଛି ନା, ଆପଣ ଯେଉଁ ଟାଇମ୍ରେ ମିଟିଂ ରଖିଥିବେ ସେ ସମୟରେ ଆଉ କାହାକୁ ଟାଇମ୍ ଦେବେ ନାହିଁ, ସେଠୁ ସରିଲା ପରେ ଆଉ ଯା, ଏଇ ଟାଇପ୍ର କାର୍ଯ୍ୟ ଆଜି ଆପଣଙ୍କର କରିବେ। କିଛି ଅର୍ଥ ଆସିବ ଏବଂ କିଛି ଅର୍ଥ ମଧ୍ୟ ଆପଣଙ୍କର ଖର୍ଚ୍ଚ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।